ନମସ୍କାର, ଜୟ ଜଗନ୍ନାଥ। ମୋର ଟେରେସ୍ ଗାର୍ଡେନକୁ ଆପଣଙ୍କୁ ସ୍ୱାଗତ। ଏଇଠି ଦେଖନ୍ତୁ, ମୋର ଭାଜି ଲଙ୍କା ଗୋଟେ ଟ୍ରେରେ ଅଛି, ଯେଟାକି ମାର୍କେଟରେ ଆପଣ ପକୁଡି ଲଙ୍କା କହନ୍ତି। କେତେ ସୁନ୍ଦର ହେଇଛି, ବଡ଼ ବଡ଼ ଭାଜି ଲଙ୍କା ମୁଁ ଟ୍ରେରେ ଲଗେଇଥିଲି। ଏଇଟା ମୁଁ ମାର୍କେଟରୁ ଆଣିଥିଲି। ଏଇଟା 3 3.5 ମାସ ବେଳକୁ ହୁଏ, କିନ୍ତୁ 4 ମାସ ବେଳକୁ ହେଇଯାଇଥାଏ ପୁରା। ଦେଖନ୍ତୁ କେତେ ସାରା ଫୁଲ ଆସିଛି, ପୁଣି ଲଙ୍କା ଲାଗିବ। ଆକୁ ଆଜି ଆମେ ହାରଭେଷ୍ଟିଂ କରିବା। ଏଇ ଯୋଉ ନର୍ମାଲ ଲଙ୍କା ଅପେକ୍ଷା ଟିକେ ବଡ଼, ଦେଖିଥିବେ ଆପଣ, ମାର୍କେଟରେ ବିକ୍ରି ହୁଏ। ବର୍ଷା ପାଗରେ ପକୁଡ଼ି ଖାଇବାକୁ ପୁରା ମସ୍ତ ଲାଗିବ, ଭାଜି ଲଙ୍କା ପକୁଡ଼ି। ଯେତିକି ଦରକାର ମୁଁ ସେତିକି ନେଇ ନେଇଛି, ପକୁଡ଼ି ଛାଣିକି ଖାଇବି। ଆଉ ଆପଣମାନେ ଯଦି ଏ ଚାଷ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭାଜି ଲଙ୍କା ଆଣିକି ବଜାରରେ ବି କରିପାରିବେ, ଆଉ ଟ୍ରେରେ, ଗାମଲାରେ, ଯେଉଁଠି ସବୁ ଜାଗାରେ ହେଇପାରିବ। ଆଉ ଯଦି ତଳେ ଲିଙ୍କ ଅଛି ଦେଖିବେ,